ରାମ ନାମ ହିଁ କେବଳମ୍। କଟକ, ସାରା ଭାରତବର୍ଷରେ ସନାତନ ଧର୍ମର ପ୍ରଚାର ଓ ପ୍ରସାର କରିବାର ପ୍ରୟାସ ଦୀର୍ଘଦିନ ଧରି କରିଚାଲିଛି କଟକର ଶ୍ରୀରାମଲୀଳା ପ୍ରଚାର ସମିତି। ଚୌଧୁରୀ କାଶୀନାଥ ମଲ୍ଲିକଙ୍କ ସଭାପତିତ୍ୱରେ ଆଜିର ପବିତ୍ର ଦିନରେ କଟକର ମାରୁତି ମଣ୍ଡପଠାରେ ଅନୁଷ୍ଠିତ ଏକ ସଭାରେ କଟକର ବିଭିନ୍ନ ସାହିର ଶ୍ରୀରାମ ପ୍ରେମୀମାନଙ୍କ ସହ ଶ୍ରୀ କବୀନ୍ଦ୍ର ସାହୁ, ବିଶିଷ୍ଟ କବି ଶିକ୍ଷାବିତ୍ ଶ୍ରୀ ଗଜେନ୍ଦ୍ର ପାଣି, ପଣ୍ଡିତ ଶ୍ରୀ ଗୋପାଳ ମିଶ୍ର, ଶ୍ରୀ ପ୍ରସନ୍ନ ମହାପାତ୍ର, ଶ୍ରୀ ବାବୁ ମଲ୍ଲିକଙ୍କ ସହ ସାହି ମୁରବୀମାନେ ଉପସ୍ଥିତ ରହି ଅବତାରୀ ପୁରୁଷ ଶ୍ରୀରାମଙ୍କ ଶରଣାପନ୍ନ ହେବା ସହ ହିନ୍ଦୁ ଧର୍ମର ସଂସ୍କୃତି ଓ ପରମ୍ପରାକୁ ସମସ୍ତ ହିନ୍ଦୁ ଜାତି ସମ୍ମାନ ଦେବା ସହ ସନାତନ ଧର୍ମର ଟେକ ରଖିବାକୁ ନିବେଦନ କରିଥିଲେ। ଅବଶେଷରେ ପ୍ରସାଦ ସେବନ କରାଯାଇଥିଲା। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଲି ଚୌଧୁରୀ କାଶୀନାଥ ମଲ୍ଲିକ, ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ। ଆମର ଯେଉଁ ରାମଲୀଳା ପ୍ରଚାର ସମିତି, ରାଜ୍ୟସ୍ତରୀୟ ରାମଲୀଳା ପ୍ରଚାର ସମିତିର ସଭାପତି। ବର୍ତ୍ତମାନ ଆମେ 25 ଦିଗଭାଗର ସର୍ବାଧିକାରୀ ଭାବେ ଆମେ ନିର୍ବାଚିତ ହେଇଛୁ। ତେଣୁ
ଏଇଠି ଯେଉଁ ବୈଠକ ଚାଲିଛି ଆଜି ଏଇ ପବିତ୍ର ଦିନରେ, କ'ଣ ଲାଗି ଚାଲିଛି, କାହିଁକି ଚାଲିଛି?
ଦେଖନ୍ତୁ, ଆଜି ଏକ ମହା ପବିତ୍ର ଦିନ। ଆଜି ବାମନ ଜନ୍ମ ସଂକ୍ରାନ୍ତି, ବଡ଼ ଏକାଦଶୀ। ଏ ପବିତ୍ର ଦିନରେ ଆମର ଯେଉଁ କଟକ ରାମଲୀଳା ପ୍ରଚାର ସମିତି ପକ୍ଷରୁ ପ୍ରତି ସଂକ୍ରାନ୍ତିରେ ଆମର ଏଠାରେ ମହୋତ୍ସବ ପାଳନ କରାଯାଇଥାଏ। କଟକ ସହର ଏବଂ ଓଡ଼ିଶାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ୟା ଭିତରେ ସାମିଲ ହୁଅନ୍ତି ଏବଂ ପ୍ରସାଦ ସେବନର ବି ମଧ୍ୟ ବ୍ୟବସ୍ଥା ଥାଏ। ତା ସଙ୍ଗେ ସଙ୍ଗେ କିଛି ପ୍ରବଚନର ବ୍ୟବସ୍ଥା ଥାଏ। ତେଣୁ ଏ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଆମେ ଏଠାରେ ପାଳନ କରୁଛୁ। ବିଗତ ଦିନରେ ଯେଉଁ କୋଭିଡ଼ ପାଇଁ ଆମର କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା, ସରକାରଙ୍କ ନିୟମ ଦୃଷ୍ଟିରୁ ଆମେ ତା ସେ କାର୍ଯ୍ୟକ୍ରମ ବନ୍ଦ କରିଦେଇଥିଲୁ। ଆଉ ତେଣୁ ବର୍ତ୍ତମାନ ଆମର ଆଜି ଏ ବର୍ଷ, ଚଳିତ ବର୍ଷ ଏ ମାସରେ ଆମ ସଂକ୍ରାନ୍ତି ମହୋତ୍ସବ ପାଳନ କରୁଛୁ ଅତି ନିରାଡ଼ମ୍ବର ସହକାରେ। ତେଣୁ ଆମର ରାମଲୀଳା କମିଟି ଯେଉଁ ଦୀର୍ଘ ବର୍ଷର କମିଟି, କଟକ ସହର ଅତି ପ୍ରାଚୀନ ପୁରାତନ କମିଟି। ଏ କମିଟି ବର୍ତ୍ତମାନ ଆମର ଶାନ୍ତି କମିଟି, ପୂଜା କମିଟି ଏବେକା ଆରମ୍ଭ, କିନ୍ତୁ ଏ ଯେଉଁ ରାମଲୀଳା କମିଟି କୁହନ୍ତୁ, ଇଏ ଅତି ପ୍ରାଚୀନ କମିଟି। ଏ କଟକ ସହରରେ ପ୍ରଭୁ ରାମଙ୍କର ନାମଗାନ ସାଙ୍ଗେ ସାଙ୍ଗେ ସାମାଜିକ ସଂସ୍କାର କିପରି ଆସିବ, ସେ ଦିଗରେ ରାମଲୀଳା କମିଟି ସଦାସର୍ବଦା ଚେଷ୍ଟା କରି ଆସିଛି। ସେ ଗୋଟିଏ ବାର୍ତ୍ତା ଦିଅନ୍ତି କି ନିଜେ ଆଧ୍ୟାତ୍ମିକ ଚେତନାରେ ନିବୃତ୍ତ ରହି ଅନ୍ୟମାନଙ୍କୁ ଯଦି ଆଧ୍ୟାତ୍ମିକ ଚେତନା ଭିତରେ ପ୍ରବୃତ୍ତ କରାଇପାରିବେ, ତେବେ ସେ ନିଶ୍ଚୟ ଆମର ଗୋଟେ ସମାଜକୁ ବଡ଼ ଦାନ ହେବ ଏବଂ ସମାଜର ମଙ୍ଗଳ ମଧ୍ୟ ସେମାନେ କରିପାରିବେ।
ଆପଣଙ୍କର ଏଇ ଯେଉଁ ଚେଷ୍ଟା ଯେ ସନାତନ ଧର୍ମର ପ୍ରସାର ଆଉ ପ୍ରଚାର, ସେଥିପାଇଁ ଆପଣଙ୍କୁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଲା କବି ସାହୁ। କବି ସାହୁ କହିଲେ କଟକ ଜାଣନ୍ତି। ପ୍ରକୃତ ବୀରେନ୍ଦ୍ର ହେଉଛି ମୋ ନାଁ, କିନ୍ତୁ କବି ଭାଇ କବି ଭାଇ କହିକିନି କଟକ ଟାଉନ ସାରା ମୋତେ ଜାଣନ୍ତି କବି ଭାଇ ବୋଲି।
ଆଜି ଏଇଠି ଯେଉଁ ବୈଠକ ଚାଲିଛି ରାମଲୀଳା ପ୍ରଚାର ସମିତି ପକ୍ଷରୁ ସନାତନ ଧର୍ମର ପ୍ରଚାର ଆଉ ପ୍ରସାର ଲାଗି, ସେଥିପାଇଁ ଆପଣଙ୍କର କ'ଣ ମତ ରଖିବେ?
ଆଜ୍ଞା ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି। କ'ଣ ମୁଁ ଆଜ୍ଞା ଆଜିକାର ନୁହେଁ, ମୋତେ ବହୁତ ବର୍ଷ ହେଇଗଲାଣି। ଏଠି ଯେଉଁ ରାମଲୀଳା ପ୍ରଚାର ପ୍ରକୃତରେ ହେଉଥିଲା ଆମର 5-10 ବର୍ଷ ପୂର୍ବରୁ ବି ଏଠି ହେଉଥିଲା, କିନ୍ତୁ ଯେଉଁ ଭଳିଆ ହେଉଥିଲା ତେଣୁ ମନ ଲାଗୁନଥିଲା କି ପ୍ରକୃତରେ ଏଇଭଳିଆ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ 2-3 ବର୍ଷ ହେଲା ବର୍ତ୍ତମାନ ଆମର କାଶୀ ଭାଇ ସଭାପତିତ୍ୱ ନେଲେଣି, ଦାୟିତ୍ୱ ନେଲେଣି। ଆପଣ ବିଶ୍ୱାସ କରିବେନି, କଟକରେ ଆମର 4-5 ହଜାର ଭକ୍ତ ସବୁ ହେଇଗଲେଣି, ବର୍ତ୍ତମାନ ମେମ୍ବର ହେଇଗଲେଣି। କାହାର? ରାମଲୀଳା ପ୍ରଚାର ସମିତିର। ବର୍ତ୍ତମାନ ରାମଲୀଳାଙ୍କ ନାଁ କହିଲେ ବି ସମସ୍ତେ କେଉଁଠୁ କ'ଣ ଯେ ଆମ କେଉଁ ସାହିରୁ କ'ଣ ଆସେ, ସବୁ ମୁରବିତ ଲୋକ, ବୟୋଜ୍ୟେଷ୍ଠ ଲୋକ, ବହୁତ ଭଲ ଲୋକ। ଆମକୁ କେତେ ଖୁସି ଲାଗୁଛି, ପ୍ରକୃତରେ ରାମପ୍ରେମୀ ଆମ କଟକରେ ଭର୍ତ୍ତି ଅଛନ୍ତି। ତେଣୁକରି ଆମର ଏଥିରେ କିଛି କହିବାର ବହୁତ ଖୁସି ଲାଗୁଛି। ଆଜି ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତିରେ ଆମର ଏଠି ନିଶ୍ଚିତ ଅନୁଷ୍ଠାନ ହନୁମାନଙ୍କ ପାଖରେ କିଛି ପୂଜା ପତ୍ର ହେବ।
ଆପଣ ଭାବୁଛନ୍ତି କି ରାମଙ୍କର ପ୍ରଭୁ ଶ୍ରୀରାମଙ୍କର ପ୍ରଭୁ ହେଉଛନ୍ତି ପ୍ରଭୁ କାଶୀନାଥ। ଆପଣ ଭାବୁଛନ୍ତି କି ସେଇ କାଶୀନାଥର ନାମ ପ୍ରଭାବରେ ଆପଣଙ୍କର ସଭ୍ୟ ସଂଖ୍ୟା ବଢ଼ିଯାଉଛି ବୋଲି?
ନାଇଁ, କାଶୀବାବୁଙ୍କର ଅବଦାନ ବି ଅଛି, ଗୋପାଳ ଭାଇର ବି ବହୁତ ଅବଦାନ ଅଛି, ଆଉ ସମସ୍ତେ ଆମର ସଭ୍ୟ ବି ତା ସାଙ୍ଗରେ ତାଙ୍କ ସାଙ୍ଗରେ ସଦାବେଳେ ଉପଯୁକ୍ତ ଭାବେ ଜଡ଼ିତ ହେଇକି ରହିକିନି ତାଙ୍କ କାର୍ଯ୍ୟକୁ କେମିତି କ'ଣ ହେବ। ଆମ ମନ ଭିତରେ ପ୍ରକୃତରେ ମନ ଭିତରେ ଯଦି ତୁମ ଚେତନା ନ ରହିବ, ରାମଙ୍କ ଉପରେ ଯଦି ଭକ୍ତି ନ ରହିବ, କେହି ଚାହିଁଲେ କେହି କିଛି କରିପାରିବେନି। ଯାହା ବର୍ତ୍ତମାନ ନିଜକୁ ନିଜେ ଏତେ ଖୁସି ଲାଗୁଛି ଯେ ସମସ୍ତେ ରାମଙ୍କର ପ୍ରିୟ, ରାମଙ୍କର ପ୍ରିୟ, ରାମଙ୍କ ନାଁ ନହେଲେ କିଛି ନାହିଁ କରିବା ନାହିଁ। କିଏ ଆସିବା କଥା ମିଟିଂରେ ଆସିଲେ କେତେ ତା କାମ ଛାଡ଼ିକିନି ମୋର ଦେଖନ୍ତୁ, ଆଜି ମୋର ବହୁତ ପୂଜାପତ୍ର ବହୁତ ଜାଗାରେ ବହୁତ କାର୍ଯ୍ୟକ୍ରମ ଥିଲା, ତଥାପି ମୁଁ କେମିତି ସାରି କେମିତି ଆସି ମୋ ରାମଙ୍କ ପାଖରେ ପହଞ୍ଚିବି। ଆଜି ମୋ ଭାଇମାନଙ୍କ ସାଙ୍ଗରେ ପହଞ୍ଚି ରାମଚନ୍ଦ୍ର ପ୍ରଚାର କେମିତି ଭଲରେ ହେବ, ତେଣୁକରି ସେଇଥିପାଇଁକା ମୁଁ ଆଜି ଆସିକିନି ଆଜ୍ଞା ପହଞ୍ଚି ଯାଇଛି।
ତେଣୁ ଆପଣଙ୍କର ଯେଉଁ ଚେଷ୍ଟା ରହିଛି ସନାତନ ଧର୍ମର ପ୍ରଚାର ଆଉ ରାମ ନାମର ପ୍ରସାର, ସେଥିପାଇଁ ଆପଣଙ୍କୁ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।